ସଇଲା। ଏଇ ଆସିଗଲା ଆମ ମାଟି ଆଳୁ।
ହଁ, ସେଇଟା ମୋଟା ପୋଇଟା କାଟିଦିଅ, ଭଲ ହବ।
ଯାଉଛି ପୁଅଟା କଣ ହେଲା?
ପୁଅ ଝିଅ ପଢୁଛନ୍ତି ବା।
ପାଣି ଆସିବା ଟାଇମରେ ସବୁ ବ୍ୟସ୍ତ। ଆଁ ଫୁଲ ହେଇଗଲା। ଆଉ ଗୋଟେ ଲମ୍ବା ଟୁର ଅଛି, ଆଉ ପୁରା ପ୍ୟାକିଂ ସବୁ ତା ଭିତରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ସକାଳୁ ସକାଳୁ କୋଉ ଭଳିଆ welcome କରୁଛନ୍ତି ଦେଖିବା। କୋଉଥିରେ welcome କରିବ?
ପିଠାରୁ welcome କରାଯିବ।
ପିଠାରୁ welcome କରିବି। ବାহ, ତମର ତ ଖାଲି ପିଠା ଆଁ?
ଆମ ଡେଲି ପିଠା।
ସକାଳୁ ସକାଳୁ ଟିକେ ହେଉଛି ଚକୁଳି ପିଠା। ଆଉ ମୋ ବୋଉ ତାର ବନଉଛି ଏପଟେ। ବୋଉ, କ'ଣ କରୁଛୁ?
ରୁଟି ବା।
ବୋଉ ତାର ରୁଟି ବନଉଛି, ଦେଖ। ବାସ୍, ଚାଲିଛି। ଆଜି ଶୀତ କେମିତି ହେଉଛି?
ଭୟଙ୍କର ଶୀତ।
ସେ ଶୀତ ବିଷୟରେ ଟିକେ କୁହ।
ଶୀତ ତ ବହୁତ ଜୋରେ ହଉଛି।
ତା ଭିତରେ ଗାଧେଇବା ହଉଛି। ଓହୋ।
ବଢିଆ ଲାଗୁଛି।
ଏ କଣ ଫୁଲିଲାଣି ଏମିତି? ସେ କ'ଣ ଭଜା? ହଁ, ଜାଣିଛି ବା। ଗୋଟେ ନୂଆ ରୁଟି ବନାଅ, ଦେଖ କେମିତି ଲାଗିବ। ଦେଖ। ରେଡି, ଖୋଲ ଦେଖିବ। ଦୁଇଟା ଯଦି ନ ବାହାରିବ ମୋତେ କହିବ। ଖୋଲ, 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 ଖୋଲ। ଦେଖିଲ, ଏ ହେଉଛି ଡବଲ ରୁଟି। ଭାଙ୍ଗି ଦିଅ, ମୋଡ଼ିଦେବ ସାଙ୍ଗେ ସାଙ୍ଗେ। ଏମିତି ମୋଡ଼ିଦେବ, ଏମିତି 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 ମୋଡ଼ିଦେବ। ଇଏ ନରମ ପୁରା ରହିବ, ଖାଇବ ଏଇଟା ରୁଟିଟାକୁ। ଦେଖିଲ, ଏଟା କୋଡ଼ିଆ ରୁଟି କଲ। ମୁଁ ଏତେ ଫାର୍ଷ୍ଟ ଟାଇମ୍ ବନେଇନି, ସେକେଣ୍ଡ ଟାଇମ୍ ବନେଇଲେ ଆହୁରି ଫିନିସିଂ ରହିବ, ପୁରା ସ୍ମୁଥ୍ ରହିବ। ଏଇଟା ହେଉଛି ମହାରାଷ୍ଟ୍ର ରୁଟି, ଗୋଟେ ରୁଟିରୁ ଡବଲ ରୁଟି, ଆଉ ଏତେ ସ୍ମୁଥ୍ ରହିବ ଏଇଟା, ଖାଇବ ଖାଉନ ଦେଖିବ। ଦେଖ କେମିତି ରହିବ ନେ। ପିଠାକୁ ଖଣ୍ଡେ ଦେଇଦେଲ। ହଉ। ଏଇଟା ଆଉ ଟିକେ ପତଳା କରିବା କଥା, ଟିକେ ମୋଟା ହେଇଗଲା।
ହଁ, ସେଇଟା ମୋଟା ପୋଇଟା କାଟିଦିଅ, ଭଲ ହବ। ପୁରା ଉପରକୁ ସେ ଯାଇଛି ପୋଇଟା।
ତମେ ପାଠ ପଢୁନ କି ବାବା?
ଧୀରେ ଟାଣ, ସବୁ ନହେଲେ ପଳେଇ ଆସିବ।
ସକାଳୁ ଆଉ ଏତେ ପାଠ ପଢିଲିଣି ନା।
ହଁ, କେତେ ପାଠ ପଢିଲଣି ତମେ? ଜାଣି ସେ
ଛାଡ଼, ଛାଡ଼, ଛାଡ଼।
ବୋଇତାଳୁ ଗଛ, ବୋଇତାଳୁ ଗଛ ସେଇଠି, ସେଇଟା। ଧୀରେ ଧୀରେ ଟାଣ।
ସବୁ ମୋଟା ମୋଟା।
ମୋଟା ମୋଟା ହେଇଗଲା ଆଉ ସବୁ ମୋଟା ମୋଟା ପୋଇ।
ବହୁତ ହାତ ପାଉନି। ଲୋ ବାବା, ମୋ ହାତରେ ପାଉନି।
ତମ ହାତ ପାଉନି, ବୋଉଙ୍କ ହାତ ପାଇବ।
ମାମା ହାତ ପାଇବ।
ମାମା ହାତ ପାଇବ।
ଏଇଟା ବାବା, ଏଇ ତଳେ ବାବା।
ଓ।
ଏଇ ତଳେ।
ଏରା ସେରା ପୁରା ମଞ୍ଜି ହେଇଗଲାଣି।
ଏରା ସବୁ ମଞ୍ଜି ହେଇଗଲାଣି।
ହେଇଗଲା, ଚାଲ କାଟ।
ଏଇଥର ଏଇଟା ଗୋଟେ ମୋଟା ପୋଇ ମିଳିଲାନି। ଏଇ ଆସିଗଲା ଆମ ମାଟି ଆଳୁ। ଭଲ ଅଛି ନା? ଆଉ ଦିଅ ବ୍ୟାଗରେ ପୁରା, ବ୍ୟାଗରେ ପୁରା। ମୋର ଲେଟ୍ ହେଲା।
ଏଇଟା ଲଗେଇବେ ବୋଉ।
ହଁ, ସେଟା ସିଏ ତାଙ୍କର ଲଗେଇବେ।
ଏଇଠୁ କଟା ହେଇଛି।
କହିବୁ ଏଇଟା କାଟିକି ଲଗେଇବ।
ହଁ।
ଦେ ଦେ ଦେ।
ବ୍ୟାଗରେ ତ ଧରୁନାହିଁ। ମୋ ଟିଫିନ୍।
ଟିଫିନ୍ ପ୍ୟାକ୍ ହେଇଯାଇଛି।
ରେଡି। ଭାଉଜ ଟିକେ ସାରୁ ଆଣିଲେଣି। କେତେ ଜିନିଷ ହେଇଗଲା। ଏଇଟା କି ଯୋଉ ଆମ ବାଡ଼ିରେ ଯୋଉ ହେଇଥିଲା ଏଇ ବାଟତଳେ ସବୁ ଖୋଲି ଦେଇଛ? ହେଇଗଲା ରେ ଭାଇ। ପାଣି ସାରୁ କିଛି ହେଇଗଲା, ପୋଇନାଟି କିଛି ହେଇଗଲା, ମାଟି ଆଳୁ ହେଇଗଲା, ବାସ୍।
ପୁଣି ଆସିଲା।
ଏ ଭାଉଜ ଦେଲେ ଟିକେ ପାଣି ସାରୁ।
ସାରୁ। ଆଉ ବଢିଆ ତ।
ପାଣି ସାରୁ।
ପୋଇନାଟି, ମାଟି ଆଳୁ, ପାଣି ସାରୁ।
ସବୁ ହେଇଗଲା, ଖାଇବା ଜିନିଷ ସବୁ ହେଇଗଲା।
ଖାଲି ଚିଙ୍ଗୁଡ଼ି ଶୁଖୁଆଟା ପକେଇ ଟିକେ ଘାଣ୍ଟଟା ହବ ଆଉ।
ବୋଉକୁ କହିଦିଅ।
ବୋଉ ବନେଇକି ଦେବେ।
ଏପଟେ ସାଙ୍ଗମାନେ, ଟିଫିନ୍ ମୋର ପଳେଇ ଆସିଲା, ପଖାଳ ଟିଫିନ୍ ଘରକୁ ଯିବ। ଏ ହେଉଛି କାଦୁଆ ସାରୁ ଆଉ ପୋଇନାଟି, ଆଉ ତା ଭିତରେ ଅଛି ଗୋଟେ ବଡ଼ ମାଟି ଆଳୁ, ଯୋଉଟା ଆମ ବାଡ଼ିରୁ ବାହାରିଥିଲା। ଓକେ, ଆହୁରି ବି ଯାହା ମାଟି ଆଳୁ ଅଛି ଟିକେ ଆଉ ଅଲଗା ଅଲଗା ଜାଗାକୁ ଯିବ। ଦେଇ ଘରକୁ ଯିବ, ଆମ ଭଉଣୀ ଘରକୁ ଯିବ, କାହିଁକିନା ସବୁ ଦେଖୁଛନ୍ତି। ଆଉ ସମସ୍ତଙ୍କ ଘରକୁ ଟିକେ ଟିକେ ଯିବ, ମାଉସୀ ଘରକୁ ଟିକେ ଯିବ। ଏମିତି ପୁରା ଯାହା ରହିଛି, ଯାହା ବାହାରିଥିଲା, ଏଇଟା ସବୁ ସମସ୍ତଙ୍କ ଘରକୁ ଯିବ। ଯାଉଛି। ପୁଅ ଗୋଟେ କ'ଣ ହେଲା?
ପୁଅ ଝିଅ ପଢୁଛନ୍ତି ବା।
ପାଣି ଆସିବା ଟାଇମରେ ସବୁ ବ୍ୟସ୍ତ। ହଁ, କାଇଁ ପୁଅ ତ ଏଠି ପଢୁନି?
ଏଇ ଭିତରକୁ ଦେଖା।
ନା, କୋଉଠି ପଢୁଛି? ବାଛୁରୀ ତା ଜାଗାରେ ସେଠି ପଢୁଛି।
ସେଠି ପଢୁଛି।
ହଉ, ଯାଅ, ମୁଁ ଯାଉଛି।
ହଉ।
ଚାଲ। ମୋ ବୋଉ ଦେଖନ୍ତୁ ବ୍ୟସ୍ତ। ପାଣି ଟାଇମ୍ ଆସିବ ମାନେ ସବୁ ବ୍ୟସ୍ତ। ଦେଖ, ଗାଁରୁ ବାହାରୁ ବାହାରୁ ଗାଈ ବାହାରି ଗଲେ ଭାଇ ପୁରା ଆଜ୍ଞା ପୁରା ଜାମ୍ କରିଦେବେ, ଟୋଟାଲ ରାସ୍ତା ଛାଡ଼ିବେନି। କରିବା। ଚାଲ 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 ଚାଲ। ସାଙ୍ଗମାନେ, ମାର୍କେଟରେ ପହଞ୍ଚି ଗୋଟେ କାମ ସାରି ସାରିଲିଣି। ବ୍ୟାଙ୍କକୁ ଟିକେ ଯାଇଥିଲି, ମୋର ମେସେଜ ଆସୁନି। ମାନେ ଫୋନ୍ପେ କଲା ବେଳକୁ ବି ଫୋନ୍ପେ ଯାହା ଆସୁଛି, କିଛି ମେସେଜ ଆସୁନି। ତ ସେଥିପାଇଁ ଟିକେ ଯାଇଥିଲି, ଆଉ ଥରେ ଇଏ କରିକି ଆଇଲି। କହିଲେ ହଁ, ଏଥର ଆସିଯିବ ମେସେଜ। ସେ କାମ ସରିଗଲା। ଆଉ ସାଙ୍ଗ ଘରୁ ବି ମୋର ଯାଇକି ଯାହା ଘରେ ଦେଇଥିଲେ ଜିନିଷ, ତାକୁ ଦେଇ ଦେଇ ଆଇଲି। ସବୁ କାମ ସରିଯାଇଛି। ଏବେ ଏମିତି ଗୋଟେ ଜାଗାରେ ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ଲଗେଇଥିଲି, ସେଠି ଘଣ୍ଟେ ଦେଢ଼ ଘଣ୍ଟା ଛିଡ଼ା ହେଲି। ଆଉ ବାକି ତ ସବୁ ଯେଉଁଠି ଦୋକାନ ପାଖରେ ଗାଡ଼ି ଲଗାଏ, ସେମାନେ ଫୋନ୍ କରନ୍ତି। ମୁଁ ଭାବିଲି ଏଇଠି ଟିକେ ଆଜି ଫାଷ୍ଟ ଛିଡ଼ା ହେବା, କାଳେ ଏଇଠି ଗୋଟେ ଭଡ଼ା ଫଡ଼ା ପାଇଯିବା। ସେଥିପାଇଁ ଆଜି ଏଇଠୁ ଷ୍ଟାର୍ଟ କରିଥିଲି। ଆଉ କାହିଁ ସେମିତି କିଛି ନାହିଁ। ଏବେ ଆମେ ଗାଡ଼ି ଆଗକୁ ବଢ଼େଇବା, ସେଠି ଦେଖିବା କ'ଣ ହେଉଛି।
2,000 years later.
ସାଙ୍ଗମାନେ, ବୁଲି ବୁଲି ଥକିଲି, ବିଲକୁଲ ଆଉ ଭଡ଼ା ନାହିଁ। ବାଧ୍ୟ ହେଇ ମୁଁ କହିଲି ପାଖରେ ଅଛି ପଖାଳ, ଚାଲ ଦେବା ଖାଇ, କାହିଁ ଲେଟ୍ କରିବା। ଆଉ ଯଦି ଭଡ଼ା ଫଡ଼ା ଆସିବ ପୁଣି ଖାଇ ହେବନି, ତ ଆଜି ଖାଇଦେବା ଚାଲ ଆଗତୁରା। ତ ଟିକେ ପଖାଳ ଅଛି, ପଖାଳ ଟିକେ ଖାଇଦେବା, ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ଧାନ କଟା ଚାଲିଛି। ଏତେ ଡାଉନ୍ ବେପାର, ଏତେ ଡାଉନ୍, କ'ଣ କହିବା। ଆପଣମାନେ ତ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି। ଆଉ କେଉଁ ପଟେ କ'ଣ ବେପାର ରହୁଛି, ଯେଉଁମାନେ ଭାଇମାନେ ଦେଖୁଥିବେ ଟିକେ କହିବେ ଆପଣଙ୍କ ପଟେ କ'ଣ କେମିତି ରହୁଛି। ଭାଇ, ଆମ ପଟେ ପୁରା ଡାଉନ୍, ପୁରା ଡାଉନ୍।
2,000 years later.
ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ମୁଁ ବି ଆସିକି ଆଉ ଗୋଟେ ମାନେ ବସଷ୍ଟାଣ୍ଡ ପାଖକୁ ପଳେଇ ଆଇଲିଣି। ଏପଟେ ମାନେ ରେଗୁଲାର ବି ଗୋଟେ ଗୋଟେ ଭଡ଼ା କରେ, ଇଲେକ୍ଟ୍ରି ମାନେ ଇଲେକ୍ଟ୍ରିକ୍ ସାମାନ ଭଡ଼ା କରେ, ଆଉ ବାକି ଯେଉଁ ଆମର ଫର୍ଣ୍ଣିଚର ଭଡ଼ା କରେ, ଚେୟାର ଫେୟାର। ତାକୁ ବି ଯାଇକି ପଚାରିଲି, ଭାଇ ଭଡ଼ା ବେପାର ନାହିଁ, ଧାନ କଟା ଚାଲିଛି, କୁଆଡ଼େ ଆସିଛ? ମୋତେ ଏମିତି କହିଲେ। ମାନେ ଭାଇ ଭଡ଼ା କାହିଁ? କହିଲେ ଧାନ କଟା ଚାଲିଛି, କୁଆଡ଼େ ଆସିଛ କହିଲ? ତ ଜାଣିପାରୁନ ଏବେ ଧାନ କଟା ହେଉଛି। ମାନେ କ'ଣ ହେଇଛି କହିଲେ, ଧାନ କଟା ଏବେ ହେଉଛି ଆଉ ଧାନର ରେଟ୍ ବି ପୁରା ଡାଉନ୍, 1650, 1700। ଲୋକମାନେ ବି କେହି ବିକୁନାହାନ୍ତି ଆଉ ଯାହା ସବୁ କଟାକୁଟିରେ ବ୍ୟସ୍ତ ରହିଛନ୍ତି, କେହି ଏବେ ମାର୍କେଟ ଆସୁନାହାନ୍ତି। ଆଉ ସେଥିପାଇଁ ଭଡ଼ା ଫଡ଼ା ନାହିଁ। ଯେଉଁ ହାଲକା ଫାଲକା ଗୋଟେ ଯାହା ବାହାରୁଛି, ଯେଉଁମାନେ ତାଙ୍କର ଏବେ ବି ବହୁତ ଦୋକାନୀମାନେ ଗାଡ଼ି ବି କରିଦେଲେଣି, ସେମାନେ ତାଙ୍କ ଗାଡ଼ିରେ ବୋହୁଛନ୍ତି, ଏମିତି ସବୁ। ଆଉ ଆଜି ଦିନମାନେ ଖାଲି ଏପଟ ସେପଟ ହେଇ ହେଇକା ପୁରା ଦିନ ଗଲାଣି, କିନ୍ତୁ ବଇନି ଗୋଟେ ବଇନି ହେଇପାରିଲାନି। ଏମିତି କଥା, ଆଉ କ'ଣ କରିବା ସାଙ୍ଗମାନେ? ଚାଲୁ, କେତେ ଦିନ ଚାଲୁଛି ଦେଖିବା। ଆଉ ବାକି ଆପଣମାନେ ତ ଅଛନ୍ତି ଆଉ। ଓକେ, ତ ଚାଲନ୍ତୁ ଆଗକୁ ଟିକେ ବଢ଼ିବା, ଆଉ ଟିକେ ଆଗକୁ ଯିବା। ଆଜି ତ ତଥାପି ବହୁତ ଜାଗା ବୁଲିଲିଣି, ଏପଟ ସେପଟ ହେଲିଣି। ସନ୍ଧ୍ୟାବେଳେ ଟିକେ ଯାଇକି ମୁଁ ଖେଳିଦେଲି, ଭଡ଼ା ଫଡ଼ା ନଥିଲା ବୋଲିକି ଆମେ ଟିକେ ଖେଳିଲୁ। ଆଉ କାଲି ପ୍ଲାନିଂ ଅଛି ଯିବାରେ ଦୁର୍ଗାପୁର, ୱେଷ୍ଟବେଙ୍ଗଲ, କୋଲକାତା ହେଇକି ଆମେ ଯିବାର ଅଛି। କାଲିର ପ୍ଲାନିଂ, କାଲି ସକାଳ ଟ୍ରେନ୍ ଅଛି, ତ ସେଥିପାଇଁ ଟିକେ ଜଲ୍ଦି ପଳେଇବା ଆଉ ପ୍ୟାକିଂ ଫ୍ୟାକିଂ ବି କରିବାର ଅଛି। ଓକେ, ଚାଲନ୍ତୁ ବାହାରିବା। ଗୋଟେ ମୋ ପୁଅ ଝିଅ ଶୋଇପଡ଼ିଛନ୍ତି ଆମର, ସେ ପ୍ୟାକିଂ କରୁଛନ୍ତି ଲଗାତାର, କାହିଁକିନା ସକାଳୁ ପ୍ୟାକିଂ କରିହେବନି। ଆଉ ଆଜି ଯଦି ପ୍ୟାକିଂ ନ କରିହେବ, କାଲି ସକାଳୁ କରିହେବନି। ସକାଳୁ ଗାଡ଼ି ଅଛି କେତେଟାରେ? 7:20ରେ ଅଛି, କିନ୍ତୁ ଆମ ଗାଁରୁ ଆମ ଯାଜପୁର ରୋଡ଼ 20 କିଲୋମିଟର ରହୁଛି। ସେଥିପାଇଁ ସକାଳୁ ଆଉ ଜଲ୍ଦି ପ୍ୟାକିଂ କରିହେବନି। ଗାଡ଼ି ବି ଅଛି 7ଟାରେ, ମୋତେ 6ଟାରୁ ଯିବାକୁ ପଡ଼ିବ। ଆଉ 6ଟାରେ ଗଲେ ଶୀତ ଦିନ, ପ୍ୟାକିଂ କେତେବେଳେ କରିବା? ସେଥିପାଇଁ ଏବେ ଆସିକି ପହଞ୍ଚିଲି ମାର୍କେଟରୁ। ଏବେ ଖିଆପିଆ ସରିଯାଇଛି, ତାପରେ ସେ ଟିକେ ପ୍ୟାକିଂ କରୁଛନ୍ତି, ମିଶି ମିଶି ଟିକେ ପ୍ୟାକିଂ କରିଦେବୁ, ତାପରେ ରେଷ୍ଟ କରିବୁ, ତାପରେ ସକାଳୁ ଯାଇନି। ହାଁ, ଆଉ ସେ ଦୁଇ ଜଣ ଦେଖନ୍ତୁ ପୁରା ଶୋଇପଡ଼ୁଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି। ଘୁଙ୍ଗୁଡ଼ି ନା, କେହି ଘୁଙ୍ଗୁଡ଼ି ମାରନ୍ତିନି। ରେଡ଼ି, ଦିଅ, ପୁରେଇ ଦିଅ।
ଏତିକି ତ ଫୁଲ ହେଇଗଲାଣି।
ସରିଲା, ପୁରା ଫୁଲ ହେଇଗଲା। ଆଉ ଗୋଟେ ଲମ୍ବା ଟୁର୍ ଅଛି, ଆଉ ପୁରା ପ୍ୟାକିଂ ସବୁ ତା ଭିତରେ, ଏଥିରେ ବି କମ୍ପ୍ଲିଟ୍। ଏ ଦୁଇ ଜଣ ଦେଖନ୍ତୁ ଶୋଇପଡ଼ୁଛନ୍ତି, କିଛି ଜାଣିପାରୁନାହାନ୍ତି।
ସେ ଉଠିଥିଲେ ଘୋଘା କରିଦେଇକି ପ୍ୟାକିଂ କରିଦେଇ ନଥାନ୍ତେ, ଏଟା ଲାଗି ସେଟା।
ଟାଇମ୍ ହେଇଗଲାଣି ଦେଖନ୍ତୁ ଏପଟେ କେତେ, 11ଟା?
11:40।
11:40 ହେଇଗଲାଣି, କିନ୍ତୁ ଆମର ପ୍ୟାକିଂ ଏବେ ସରିଲା। ଆଉ ଅଧିକା କ'ଣ ଯଦି ଥିବ ମନେ ପକାଅ। ଟାଉଲ୍ ଫାଉଲ୍, ବ୍ରସ୍।
ବ୍ରସ୍ ସକାଳୁ ବ୍ରସ୍ କରିକି ଯିବନି?
ହଁ, ବ୍ରସ୍ ତ କରିବା। ଆଉ କ'ଣ ଥିବ?
ସ୍ୱେଟର, କ୍ୟାପ୍ ତ ପିନ୍ଧିକି ଯିବ।
ଠିକ୍ ଅଛି, ଦୁଇ ବ୍ୟାଗ ହେଇଗଲା। ଫାଇନାଲ୍ ଆମର ପ୍ୟାକିଂ ହେଇଗଲା। କିନ୍ତୁ ସେ ଦୁଇ ଜଣ କିଛି ଜାଣିନାହାନ୍ତି, ଶୋଇଛନ୍ତି। ନହେଲେ ମୋ ପୁଅ ମୋର ପୁରା, ମୋର ପୁରା, ମୋ ଝିଅ କହିଲେ ମୋର ପୁରା, ଏଇଟା ମୋ ବ୍ୟାଗରେ ପୁରା, ସେଇଟା ମୋ ବ୍ୟାଗରେ ପୁରା, ଏମିତି କରିଦେଇଥାନ୍ତେ, ଏମିତି କରିଥାନ୍ତେ। ଯାହା ହଉ, ସେ ଦୁଇ ଜଣ ଶୋଇପଡ଼ିଛନ୍ତି। ଆଉ ଦୁଇ ଜଣ ମିଶି ପ୍ୟାକିଂ କରିଦେଲୁ। ଆଉ ବାକି କାଲି ଭିଡ଼ିଓଟା ଆସିବ, କେଉଁଠିକି ଯାଉଛୁ, କ'ଣ କରୁଛୁ, ଆଉ କେତେ ଦୂର, କ'ଣ କେତେ ଦିନ, ସେଇଟା ତାପରେ ନେକ୍ସଟ ଭିଡ଼ିଓରେ ଆସିବ। ଆଉ ବାକି ଆଜି ରେଷ୍ଟ କରିବା। ଆଉ କେତେ ଦିନ କ'ଣ ପ୍ରୋଗ୍ରାମ୍ ରହିବ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ନାଇଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି କ'ଣ ରହିଲା ଆପଣମାନେ ନିହାତି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ, good night, love you all. ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ସୁନ୍ଦର
ନୂଆ ଭିଡ଼ିଓରେ।